ଅନଲାଇନ୍ ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ ପଦାର୍ଥ ବିଷୟରେ ଜାଣିବା। ତୁମେ ସବୁଦିନେ ଦେଖୁଥିବା କେତେ ଗୁଡ଼ିଏ ଜିନିଷକୁ ମନେ ପକାଅ। ସେଗୁଡ଼ିକ ହେଲା ଖାତା, କଲମ, ରବର, ପେନସିଲ, ବହି, ଇଟା, ଦିଆସିଲି, ଥାଳି, ତେଲ, ଜଳ, ରବର, ବାସନା କାଠି ଧୂଆଁ, ଗାଡ଼ି ମଟର ଧୂଆଁ ଇତ୍ୟାଦି। ଏହି ଜିନିଷ ଗୁଡ଼ିକ ଗୋଟେ ଗୋଟେ ପଦାର୍ଥ ଅଟେ। ଏହି ପଦାର୍ଥ ଗୁଡ଼ିକ ସାଧାରଣତଃ ତିନୋଟି ଅବସ୍ଥାରେ ଥାଆନ୍ତି। ଗୋଟିଏ ହେଲା କଠିନ ଅବସ୍ଥା, ଦ୍ୱିତୀୟଟି ହେଲା ତରଳ ଅବସ୍ଥା, ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା। ଆଚ୍ଛା ପିଲାମାନେ, ତୁମେ ଗଣିତରେ ଆକୃତି ବିଷୟରେ ପଢ଼ିଥିବ। ଏହି ଦିଆସିଲିର ଆକୃତି କ'ଣ? ଦିଆସିଲିର ଆକୃତି ଆୟତ ଘନ। ଏହି ରବରର ଆକୃତି କିପରି? ଏହାର ଆକୃତି ଆୟତ ଘନାକୃତି। ଏହି ବଲର ଆକୃତି କିପରି? ଏହି ବଲର ଆକୃତି ଗୋଲକ। ଏହି ଚକ୍ ଖଡ଼ିର ଆକୃତି କିପରି? ଚକ୍ ଖଡ଼ିର ଆକୃତି ସିଲିଣ୍ଡର ଆକୃତି। ଆସ ଏବେ ଜାଣିବା କଠିନ ପଦାର୍ଥ ବିଷୟରେ। ଏହି ଦିଆସିଲିଟିକୁ ଦେଖ। ଏହି ଦିଆସିଲି ବର୍ତ୍ତମାନ ଖୋଲା ସ୍ଥାନରେ ଅଛି। ବର୍ତ୍ତମାନ ଏହି ଦିଆସିଲିର ଆକୃତି କିପରି ଅଛି? ଆୟତ ଘନ ଆକୃତି ଅଛି। ଏହି ଦିଆସିଲିକୁ ମୁଁ ଗୋଟିଏ ପ୍ଲେଟରେ ରଖିବି। ଦେଖ ପିଲାମାନେ, ଏହି ପ୍ଲେଟରେ ଯେତେବେଳେ ଦିଆସିଲି ରଖାହେଇଛି, ସେହି ଦିଆସିଲିର ଆକୃତି କିପରି ଅଛି? ଏହି ଦିଆସିଲିର ଆକୃତି ଆୟତ ଘନାକୃତି ଆକାରରେ ଅଛି। ବର୍ତ୍ତମାନ ଏହି ଦିଆସିଲିକୁ ନେଇ ଗ୍ଲାସରେ ରଖିଲେ, ଗ୍ଲାସରେ ରଖିଲେ ମଧ୍ୟ ସେହି ଦିଆସିଲିର ଆକୃତି ଆୟତ ଘନାକାର ଅଛି। ଏହି ଦିଆସିଲିର ଆକୃତି କେଉଁ ସ୍ଥାନରେ ହେଲେ ମଧ୍ୟ ପରିବର୍ତ୍ତନ ହୋଇନାହିଁ। ସେହିପରି ଏହି ବଲକୁ ଦେଖିବା। ବଲ୍ ଖୋଲା ସ୍ଥାନରେ ରହିଲା, ଏହାର ଆକୃତି ଗୋଲାକାର। ଏହି ଗୋଲାକୃତି ବଲକୁ ଆମେ ପ୍ଲେଟରେ ରଖିବା। ପ୍ଲେଟରେ ରଖିଲେ ଏହାର ଆକୃତି ବଦଳିଲା କି? ନା, ବଦଳିନି। ଏହାର ଆକୃତି ଗୋଲାକୃତି। ବର୍ତ୍ତମାନ ଏହି ବଲକୁ ଗ୍ଲାସରେ ରଖିବା। ଗ୍ଲାସରେ ରଖିଲେ ମଧ୍ୟ ଏହି ବଲର ଆକୃତି ପରିବର୍ତ୍ତନ ହୋଇନାହିଁ। ସେହିପରି ଏହି ସିଲିଣ୍ଡର ଆକୃତି ଚକ୍ ପିସ୍କୁ ଦେଖିବା। ଏହି ଚକ୍ ପିସ୍ଟାକୁ ଖୋଲା ରଖ। ଖୋଲା ରଖିଲେ ମଧ୍ୟ ଏହାର ଆକୃତି ସିଲିଣ୍ଡର। ବର୍ତ୍ତମାନ ଏହି ଚକ୍ ପିସ୍କୁ ପ୍ଲେଟରେ ରଖ। ପ୍ଲେଟରେ ରଖିଲେ ମଧ୍ୟ ଏହାର ଆକୃତି ସିଲିଣ୍ଡର। ବର୍ତ୍ତମାନ ଏହାକୁ ଗ୍ଲାସରେ ରଖାଯାଉ। ଗ୍ଲାସରେ ରଖିଲେ ମଧ୍ୟ ଏହି ଚକପିସ୍ର ଆକୃତି ସିଲିଣ୍ଡର ଆକୃତି। ଏହି ପଦାର୍ଥ ଗୁଡ଼ିକ କୌଣସି ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତି ପରିବର୍ତ୍ତନ ହେଲା ନାହିଁ। ସେହିପରି ରବରକୁ ମଧ୍ୟ ତମେ ପରୀକ୍ଷା କରିପାରିବ। ତୁମ ଘରେ ଏହିପରି କେତେ ଗୁଡ଼ିଏ ଜିନିଷକୁ ନେଇ ପରୀକ୍ଷା କର, ଯାହାର କି ଯେଉଁ ପାତ୍ରରେ ରଖିଲେ ମଧ୍ୟ କିମ୍ବା ଖୋଲାରେ ରଖିଲେ ମଧ୍ୟ ତାହାର ଆକୃତି ବଦଳିବ ନାହିଁ। ଯେଉଁ ପଦାର୍ଥ ଖୋଲାରେ ରଖିଲେ କିମ୍ବା କୌଣସି ପାତ୍ରରେ ରଖିଲେ ତାହାର ଆକୃତି ବଦଳିବ ନାହିଁ, ସେହି ପ୍ରକାର ପଦାର୍ଥକୁ କଠିନ ପଦାର୍ଥ କହିବା। ଏହି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। କେତୋଟି କଠିନ ପଦାର୍ଥର ଉଦାହରଣ ଗୁଡ଼ିକ ହେଲା ଖାତା, ବହି, କଲମ, ଇଟା, ରବର, ପେନସିଲ, ଗୋଡ଼ି, ପଥର, ଚିନି, ଚାଉଳ, ବାଲି ଇତ୍ୟାଦି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମ। ପ୍ରଶ୍ନ 1, ପଦାର୍ଥ ସାଧାରଣତଃ କେତୋଟି ଅବସ୍ଥାରେ ରହେ? ପ୍ରଶ୍ନ 2, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିଥାଏ? ପ୍ରଶ୍ନ 3, 5ଟି କଠିନ ପଦାର୍ଥର ନାମ ଲେଖ। ଆଚ୍ଛା ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଜି ପାଇଁ ଏତିକି। ଆର କ୍ଲାସରେ ମିଶିବା। ବାଏ, ଧନ୍ୟବାଦ। ଘରେ ରୁହ, ସୁସ୍ଥରେ ରୁହ, ମନ ଦେଇ ପାଠ ପଢ଼।